କଳିଙ୍ଗ ମିଡ଼ିଆ ସର୍ଭିସେସର 14ତମ ବ୍ୟାଚ୍ ସମାବର୍ତ୍ତନ ଏବଂ କଳିଙ୍ଗ ମିଡ଼ିଆ ସମ୍ମାନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଆଜି ଭୁବନେଶ୍ୱର ସ୍ଥିତ Global Institute of Engineering and Management ପରିସରରେ କଳିଙ୍ଗ ମିଡ଼ିଆ ସର୍ଭିସେସର 14ତମ ବ୍ୟାଚ୍ ସମାବର୍ତ୍ତନ ଏବଂ କଳିଙ୍ଗ ମିଡ଼ିଆ ସମ୍ମାନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବର୍ଷିୟାନ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ ଯୋଗଦାନ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଖ୍ୟାତନାମା ସାମ୍ବାଦିକ ଶ୍ରୀରାମ ଦାସ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଦୈନିକ ଖବରକାଗଜର ପ୍ରତିଦିନ ସମ୍ପାଦକ ସୁଧୀର କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ବାପି ମିଶ୍ର, ଅନୁଷ୍ଠାନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ବିଧାୟକ, ଏତେ ବର୍ଷ ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ କାହାର ନା ଖଣି ଏବଂ ଇସ୍ପାତ ମନ୍ତ୍ରୀ ଯେ ଆଜି ଶ୍ରୀରାମ ଦାସଙ୍କ ବକ୍ତବ୍ୟ ଶୁଣିଲି, ବୋଧେ ଓଡ଼ିଶାର ସାମ୍ବାଦିକ ଏବଂ ଜ୍ଞାନର ଗନ୍ତାଘର ମୁଁ ତାକୁ କହେ, କାରଣ ଜ୍ଞାନର ଗନ୍ତାଘର, ତଥ୍ୟର ଗନ୍ତାଘର। ଆପଣ ଖୋଲି ଦିଅନ୍ତୁ ବହିରେ ଯେଉଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଦେଖିବେ, ତାଙ୍କ ସୋସିଆଲ ମିଡ଼ିଆରେ ଭରପୁର ହେଇଛି। ଏତେ ସୁନ୍ଦର ଭାବରେ ତଥ୍ୟ ଦିଅନ୍ତି।
ମିଡ଼ିଆ ଥିଲା, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପରେ ପୁଣି ସୋସିଆଲ ମିଡ଼ିଆ ସବୁ ଆସିଗଲା। ଚମତ୍କାର ଭାବରେ ବର୍ତ୍ତମାନ ତାଙ୍କର ସବୁ କାର୍ଯ୍ୟକ୍ରମ ଦେଖିଲେ ଆପଣ ଦେଖିବେ, ଗୋଟେ ମିଡ଼ିଆ ଇଏ ମନ ପାଇଁ ଇଏ ଗୋଟେ ସମ୍ବାଦ ସଂସ୍ଥା, ଗଣମାଧ୍ୟମ, ଏମାନେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି, ଇଏ ଗୋଟେ ଦଳୀୟ ମୁଖପାତ୍ର। ଆପଣମାନେ ସମସ୍ତେ ଅନୁଭବ କରିବେ, ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଦେଖିବେ ଏବଂ ସୋସିଆଲ ମିଡ଼ିଆ ମଧ୍ୟ ଆହୁରି ବହୁଳ ଭାବରେ ଏଭଳି ଭାବରେ ପ୍ରଭାବିତ ହେଲାଣି, ଯେଉଁଟା ଗୋଟେ ଦଳୀୟ ବିଚାର, ବ୍ୟକ୍ତି ବିଚାରକୁ ନେଇକରି ଏସବୁ ଗଣମାଧ୍ୟମକୁ ସବୁ ଦଖଲ କରି ନେଇଗଲେ। ଏଥିରେ ନିରପେକ୍ଷ ଯେଉଁ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି, ଆପଣମାନେ ଯେଉଁ ଭାବୁଛନ୍ତି ନିରପେକ୍ଷ ସମ୍ବାଦ ଆପଣ ପରିବେଷଣ କରିବେ, ଏ ତ ସମ୍ଭବ ବର୍ତ୍ତମାନ ନୁହେଁ। ଆମେ ପିଲାଦିନେ ଯେତେବେଳେ ଦେଖୁଥିଲୁ ଗୋଟେ
ପ୍ରାରମ୍ଭରେ କାର୍ଯ୍ୟକ୍ରମକୁ କଳିଙ୍ଗ ମିଡିଆର ନିର୍ଦ୍ଦେଶକ ତଥା ସମ୍ପାଦକ ଡକ୍ଟର ମହେଶ୍ୱର ଅତିଥିଙ୍କ ପରିଚୟ ଦେଇଥିବା ବେଳେ ସାମ୍ବାଦିକତା ଅଧ୍ୟାପକ ଜ୍ଞାନଚାନ୍ଦ ମଲ୍ଲିକ, ଗୋପବନ୍ଧୁ ଦାସ, ଦୀପକ ବରାଳ, ସ୍ନେହାଞ୍ଜଳି ସେଠୀ, ନମିତା ନାୟକ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
ସାର୍ କହୁଥିଲେ ସାମ୍ବାଦିକମାନଙ୍କର ଯେଉଁ ଆଉ ପେନସନ୍ ଯୋଜନା, ୟା ଉପରେ ମୁଁ ବିପଦ କହିବି। ତାପରେ ଯେଉଁ ସାମ୍ବାଦିକତା ବୃତ୍ତି କିଭଳି ଭାବରେ କାଠିକର, ସେ ବିଷୟରେ ବି କହିବା। ସାମ୍ବାଦିକ କଲ୍ୟାଣ ପାଣ୍ଠି, ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ ସହାୟତା ଦେବେ। ବର୍ଷ ହେଲା ସରକାର ବି ଆରମ୍ଭ କରିଛନ୍ତି ଗୋଟେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା। ଆପଣମାନେ ସେ ସ୍ୱାସ୍ଥ୍ୟ ବୀମା ବିଷୟରେ ଜାଣିଛନ୍ତି। ଆଗ 2 ଲକ୍ଷ ସଦସ୍ୟ ସହିତ 2 ଲକ୍ଷ ଥିଲା, ବର୍ତ୍ତମାନ ସେଟା 5 ଲକ୍ଷ କରିଛନ୍ତି। କିନ୍ତୁ ସେଇଟାକୁ ରେଜିଷ୍ଟର୍ଡ କରିବାକୁ ହେଇଥିବ। ଯଦି ରେଜିଷ୍ଟର୍ଡ ନ କରିଥିବେ, ସେମାନେ ପାଇବେ। ସେ ଅନଲାଇନରେ କରିଦେଇଛନ୍ତି ଫର୍ମ, ଆପଣମାନେ ଜାଣିଛନ୍ତି ସେ ବିଷୟରେ। ତା ଛଡ଼ା ଯେଉଁମାନଙ୍କୁ 2 ଲକ୍ଷ ବା 5 ଲକ୍ଷ ସୀମା ବାହାରେ ପଇସା ଦରକାର ହେଉଛି, ସେମାନେ ବି ଗୋଟେ ସାମ୍ବାଦିକ। ସରକାର ଏମିତି ଗୋଟେ ସିଷ୍ଟମ କରିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତା ପାଇଁ 5 କୋଟି ଟଙ୍କା ଗୋଟେ ଫିକ୍ସ ଡିପୋଜିଟ୍ କରିଦେଇଛନ୍ତି ଗୋଟେ ବ୍ୟାଙ୍କରେ। 5 କୋଟି ଟଙ୍କାର ଯଦି 7% 8% ସୁଧ ହବ, ସେ ବର୍ଷକୁ 15 ଲକ୍ଷ ଟଙ୍କା ପାଖାପାଖି ସୁଧ ଆସୁଛି। ସୁଧ ମିଶିକି ସେ ପୁଣି ଆପଣମାନେ ପଚାରିବେ, କଲ୍ୟାଣ ପାଣ୍ଠି ଅଛି, ପଇସା ପାଉନାହାନ୍ତି କେମିତି? ସରକାର କରିଛନ୍ତି ଯେ ଯେଉଁମାନଙ୍କର ବାର୍ଷିକ ଆୟ ଯେଉଁ ସାମ୍ବାଦିକର
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ସମାଜରେ ଗଣମାଧ୍ୟମର ଭୂମିକା, ଗୋଟିଏ ସାମ୍ବାଦିକର କାର୍ଯ୍ୟଶୈଳୀ ଉପରେ କଳିଙ୍ଗ ମିଡିଆର ସମସ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ତେବେ ତତ୍ସହିତ କାର୍ଯ୍ୟକ୍ରମ ବାଲେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକ ସୁମନ ପରିଡ଼ା, ଭୁବନେଶ୍ୱର ସାମ୍ବାଦିକ ଡକ୍ଟର ମାଧବାନନ୍ଦ ବେହୁରା, ଶିକ୍ଷାବିତ୍ ସରୋଜକାନ୍ତ ସାହୁ, ସାମ୍ବାଦିକ ସୁଧୀର କୁମାର ମିଶ୍ର, ଭବାନୀପାଟଣା ସାମ୍ବାଦିକ ସନ୍ତୋଷ ସିଂଦେଓ, ନିଆଳିର ସାମ୍ବାଦିକ ମଧୁସ୍ମିତା ସାହୁ, ସମାଜସେବୀ ଗଣେଶ ପରିଡ଼ା, ବ୍ରହ୍ମପୁରର ସାମ୍ବାଦିକ ଅନନ୍ୟ ନାରାୟଣ ମହାନ୍ତିଙ୍କୁ କଳିଙ୍ଗ ମିଡ଼ିଆ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା।
ନୁହଁ, ମୁଁ ସାମ୍ବାଦିକ ନୁହଁ, ବ୍ରଜ ଭାଇନା ବି ସାମ୍ବାଦିକ। ଏଠି ଯେଉଁମାନେ କାହିଁକି ଏଇଟା ହେଉଛି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍, ସମ୍ବିଧାନ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ସେ ରାଇଟ୍ ଆଉ ତା ବ୍ୟତୀତ ଆଉ କିଛି ଧାରା ନାହିଁ। ଏ ଅନୁଷ୍ଠାନର ଯିଏ ମୁଖ୍ୟ ପରିଚାଳନା କରୁଛନ୍ତି।
ଏହା ବ୍ୟତୀତ କଳିଙ୍ଗ ମିଡିଆରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରାଯାଇଥିଲା। ଏଥିରେ ଓଡ଼ିଶାର 70 ଜଣ ସାମ୍ବାଦିକ ଯୋଗଦାନ ଦେଇଥିଲେ। ଶେଷରେ ବିନତୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Jagruti live media.